ମୁଁ ଜାଣିଛି ଯାହା, ମୁଁ ତ ଏଇଟା ମୋର ହସ୍ପିଟାଲ ନୁହେଁ, ମୁଁ ଆସିଛି ଇନାଗୁରେଟ୍। ମୁଁ କେତେବେଳେ ଦେଖିଲି, ଯନ୍ତ୍ରପାତି ଦେଖିଲି। ଏଠି ଗୋଟେ ଜିନିଷ ଅଲଗା ହସ୍ପିଟାଲ ସାଙ୍ଗରେ ଏଇଟା ତଫାତ୍, ଏମାନେ ଟ୍ରିଟମେଣ୍ଟଟା ଗୋଟେ ପାର୍ଟ ଦେଖୁଛନ୍ତି ଏବଂ ଟିଚିଂ ମଧ୍ୟ ଗୋଟେ ପାର୍ଟ ଦେଖୁଛନ୍ତି। ତେଣୁ ମୁଁ ଦେଖିଲି ଗୋଟେ ବୋର୍ଡ଼ ରୁମ୍ ଅଛି, ଗୋଟେ ଟିଚିଂ ଫ୍ୟାସିଲିଟି ଅଛି, ସେଠି training all throughout the year ସେମାନେ ଟ୍ରେନିଂ ଦେବେ ଯେଉଁମାନେ ଦରକାର ହେଉଛି, ଏଇ ସବ୍ ସ୍ପେଶାଲିଟି ଉପରେ ଫେଲୋସିପ୍ ଟ୍ରେନିଂ ହେଉ ବା ହାୟର କୋର୍ସେସ୍ କରିବେ, ସେଗୁଡ଼ାକ ନିହାତି ଦରକାର ଥିଲା ଏବଂ ସେଗୁଡ଼ାକ ପ୍ରାୟ ବହୁତ ଜାଗାରେ ହୁଏନି। ଖାଲି ଟ୍ରିଟମେଣ୍ଟ କରନ୍ତି, ସେଇଟା ଠିକ୍ ଅଛି, କିନ୍ତୁ ଏଇଟା ଟ୍ରିଟମେଣ୍ଟ ଏବଂ ଟ୍ରେନିଂ ଦୁଇଟା ଯାକ ରହିବ। ତା ସାଙ୍ଗରେ ମୁଁ ଭାବୁଛି, ତାଙ୍କୁ କହିଛି ଗୋଟେ ରିସର୍ଚ୍ଚ ହିସାବରେ ଆରମ୍ଭ କର, ଫଳରେ ତୁମ ଅନ୍ୟ ଇନଫର୍ଟିଲିଟି ସେଣ୍ଟର ସାଙ୍ଗରେ ଏଇଟା ଗୋଟେ ସ୍ୱତନ୍ତ୍ର ମାନ ରହିବ, ଏଇଟା ଗୋଟେ ଅଲଗା ରହିବ ଏବଂ ତାର ଆପଣଙ୍କର ନିଜକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଲାଗିବ ଯେ ମୁଁ କିଛି ଟିଚିଂ ଉପରେ କଣ୍ଟ୍ରିବ୍ୟୁଟ୍ କଲି। ନାଇଁ, PCOD କହିବାକୁ ଗଲେ ତାର ପ୍ରକୃତରେ କ'ଣ କଜ୍ ଜଣା ନାହିଁ। ଆମେ ଜେନେଟିକ୍ ବେଳେବେଳେ ଭାବୁଛୁ, ଏପିଜେନେଟିକ୍ ବେଳେବେଳେ ଭାବୁଛୁ, ଯେଉଁଟା ଆରମ୍ଭ ହୁଏ, କିନ୍ତୁ ତା ସାଙ୍ଗରେ ଗୋଟେ ଏନଭାରମେଣ୍ଟାଲ ଫ୍ୟାକ୍ଟର ତାକୁ ଷ୍ଟିମୁଲେଟ୍ କରେ ଏବଂ ଟ୍ରିଗର କରେ। ଏବଂ ବର୍ତ୍ତମାନ ସେଇ ଏନଭାରମେଣ୍ଟାଲ ଫ୍ୟାକ୍ଟରଟା ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଓବେସିଟି। ଲୋକ ଏକ୍ସରସାଇଜ ଆଉ କରୁନାହାନ୍ତି, ଯାଉନାହାନ୍ତି, ଚାଲୁନାହାନ୍ତି ମଧ୍ୟ। ଡାଏଟ୍ ହ୍ୟାବିଟ୍ସ ଗୁଡ଼ାକ ସବୁବେଳେ ଏକଦମ ଫାଷ୍ଟଫୁଡ଼୍ ବେଶୀ ଖାଇଲେ। ତେଣୁ ଏଇଗୁଡ଼ାକ ଯେଉଁ ସେଇଟା ଗୋଟେ ଏଡ଼ିସନାଲ୍ ଫ୍ୟାକ୍ଟର ହେଇଯାଉଛି PCOD ଆଡୋଲେସେଣ୍ଟମାନଙ୍କୁ ଏବଂ ସେଇଟା ତା ଦ୍ୱାରା ସେମାନେ ଯେତେବେଳେ ମ୍ୟାରେଜ୍ କରୁଛନ୍ତି, ସେଇଟା ଗୋଟେ 75% of female infertility, ovulatory disturbance ହେଉଛି PCOD। ନାଇଁ, କମ୍ ବୟସରେ ମା ହେବାଟା ତ ବହୁତ କମିଗଲାଣି ଆଜିକାଲି। ଆମେ ଯେତେବେଳେ ଛାତ୍ର ଥିଲୁ, ସେତେବେଳେ କମ୍ ବୟସରେ ମା ବେଶୀ ହେଉଥିଲେ, ଜଲ୍ଦି ମ୍ୟାରେଜ୍ ହେଇଯାଉଥିଲା। ବର୍ତ୍ତମାନ ଇନଫର୍ଟିଲିଟି କାହିଁକି ବେଶୀ ହେଉଛି ନା ଲେଟ୍ ଏଜ୍ରେ ମ୍ୟାରେଜ୍ ହେଉଛନ୍ତି, କ୍ୟାରିୟର ସିକିଂ। ମ୍ୟାରେଜ୍ ଯଦି ଜଲ୍ଦି ହେଲେ ବି ସେମାନେ ତାଙ୍କର କ୍ୟାରିୟର ସିକିଂ ପାଇଁ 5 ବର୍ଷ, 7 ବର୍ଷ, 10 ବର୍ଷ ଆମେ ଚାକିରି କରିବୁ, ଏଷ୍ଟାବ୍ଲିଶ ସବୁ, ତାପରେ ଆମେ ପିଲା ଜନ୍ମ କରିବୁ। ପିଲା ଜନ୍ମ କରିବା ପାଇଁ ଯେଉଁ ଏଜ୍ଟା ହେଉଛି, ଧରନ୍ତୁ 18ରୁ 23 ବର୍ଷ ଭିତରେ ଆମେ ପ୍ରଥମେ କହୁଛୁ। 30 ବର୍ଷ ପର୍ଯ୍ୟନ୍ତ ତାର ଓଭାରିଆନ୍ ରିଜର୍ଭଟା ଠିକ୍ ରହେ। 30 ବର୍ଷ ପରେ କମି କମିଯାଏ, 35, beyond 35 drastically କମେ। ତେଣୁ ଆମେ ସବୁବେଳେ କହୁଛୁ 30 ବର୍ଷ ଭିତରେ ଫ୍ୟାମିଲି କମ୍ପ୍ଲିଟ୍ କରିବା ଉଚିତ। ମିସକ୍ୟାରେଜ୍ ଗୋଟେ ଆଉ ଗୋଟେ ଏଣ୍ଟିଟି ଆଜିକାଲି, ସେଇଟା ବି ଇନଫର୍ଟିଲିଟି ବଢ଼ି ବଢ଼ି ଯାଉଛି, ରିକରେଣ୍ଟ ମିସକ୍ୟାରେଜ୍ ବଢ଼ି ବଢ଼ି ଯାଉଛି। ଗୋଟେ ଦେଖିବେ, ଗୋଟେ, ଦୁଇଟା, ତିନିଟା ଏମିତି, ତାର 50% କଜ୍ ଜଣା ନାହିଁ। ବାକି 50% କଜ୍ କେତେବେଳେ ଜେନେଟିକ୍ କଜ୍ ରହୁଛି, କେତେବେଳେ ଇମ୍ୟୁନୋଲୋଜିକାଲ କଜ୍ ରହୁଛି, କେତେବେଳେ ଏଇ ଯେଉଁ ଓଭାରିଆନ୍ ରିଜର୍ଭ କମିଗଲେ ବି ମିସକ୍ୟାରେଜ୍ ବେଶୀ ହେଉଛି। ଆଉ ବାକି 50% we do not know the cause। ସେଟାକୁ ଅଲଗା ତାର କିଛି ଗୋଟେ ବାୟୋମୋଲିକୁଲାର ଲେଭେଲରେ କିଛି ରହୁଛି ଯେଉଁଟାକି ରେସ୍ପନ୍ସିବଲ୍ ହେଉଛି। ଇନଫର୍ଟିଲିଟିରେ ଆକ୍ଚୁଆଲି ମୃତ୍ୟୁବରଣଟା କମ୍, ମୃତ୍ୟୁବରଣ ଅନ୍ୟ ମ୍ୟାଟର୍ନାଲ ହେଲ୍ଥରେ ମୃତ୍ୟୁବରଣ କରିପାରନ୍ତି, ଡେଲିଭରି ହେଲା, ଇଏ ହେଲା, ସେଗୁଡ଼ାକ ସବୁ କରିପାରନ୍ତି। ତେଣୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବର୍ତ୍ତମାନ ତ ଆଉ ନାହିଁ, ବର୍ତ୍ତମାନ ତ ବହୁତ ଡେଭଲପ୍ ହେଇଗଲାଣି। ଇଭେନ୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ ମଧ୍ୟ ଇନଫର୍ଟିଲିଟି ସେଣ୍ଟର୍ସ ବହୁତ ଅଛି ଏବଂ ଗଭର୍ଣ୍ଣମେଣ୍ଟର ସ୍କିମ୍ ହେଉ ବା ପବ୍ଲିକ୍ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ, ସବୁ ଜାଗାରେ ପ୍ରାୟ ହେଇଗଲାଣି, ଲୋକ ବି କନସିୟସ୍ ହେଇଗଲେଣି, ତେଣୁ ପ୍ରାୟ କମିଗଲାଣି। ଆମର ଦେଖନ୍ତୁ, ବର୍ତ୍ତମାନ ଆମେ ଡ୍ରାଷ୍ଟିକାଲି ମ୍ୟାଟର୍ନାଲ ଡେଥ୍ ରେଟ୍ ଏବଂ ଇନଫାଣ୍ଟ ମୋର୍ଟାଲିଟି ବହୁତ କମିଯାଇଛି ଓଡ଼ିଶାରେ ଆଗରୁ ଯାହା ଥିଲା।